ବଲାଙ୍ଗୀରିଆ ଭୁଜା ଟିକେ ଦେଖିତ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାଖରେ ମିଲସି। Good evening guys, welcome to our another vlog. ଆଜି ଯେନ୍ ବ୍ଲଗ୍ ହେବାକେ ଯାଉଛେ, ଏଇଟା ହେଲା ଗୋଟେ ଷ୍ଟୁଡିଓ ଭର୍ସନ, ୟାନି କି ମୋର୍ ଦିଦି ଗୋଟେ ଭଜନଟେ ଗାଇବି। ତ ଆମେ ଯାଉଛୁ କଟକ, ଆଉ କଟକର କେନ୍ ଷ୍ଟୁଡିଓ ଯାଉଛୁ ମୁଇଁ ତମକୁ ପଛେ କହେମି। ଏଥିର୍ ଲାଗି କି ଭାଇ ପହଲା ସଫର ଅଛେ, ସଫରରୁ ପୁରା ନିପଟିଲା ପରେ ତ ଆମେ ପହଞ୍ଚିମୁ କଟକ, ଆର୍ କଟକର କେନ୍ ଷ୍ଟୁଡିଓ ପଛେ କହେମି। ତ ଭିଡ଼ିଓରେ ବନି ରହ, ଆଗକେ ଦେଖି ଚାଲ। ତ ଗାଇସ୍, ମୁଇଁ ଫାଇନାଲି ଆସିଗନି ଏଠି ବଲାଙ୍ଗୀର, ଆର୍ ବଲାଙ୍ଗୀର ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଆଉ ଇନୁ ଆମକୁ ଯିବାର ଅଛେ ଲଲିତା ବସ୍ରେ। ଆଉ ବସ୍ଟା ଏବେ ବ୍ୟାକ୍ କରୁଛେ, ଏଇଟା ହେଲା ସେ ବସ୍ ଭାଇ, ଲକ୍ସରୀ ବସ୍ ଅଛି, ରୟାଲ ଲକ୍ସରୀ AC sleeper. ଆମର ସ୍ଲିପର କଟା ହେଇଛେ, ଆଉ ତଲଟା ଦୁଇଟା କଟା ହେଇଛେ। ତ ଆମେ ଯିମା ବସ୍ରେ। ତ ଆମେ ସିଟ୍ ଆମକୁ ମିଲିଗଲା, ଆର୍ ଆମେ ଆନୁ ଏଇଟା ଇ hotel government hospital, sorry, government bus stand ଲାଗିକରି ଅଛି। ଆଉ ଭଞ୍ଜା ଖାଉଛନ୍, ମୁଇଁ ଖାଇ ସାରିଲି ଚିକେନ୍ ଭାତ, ଆଉ ଭଞ୍ଜା ଖାଉଛନ୍ ଏଇଟା। ତ ଦିଦି ତ ଖାଇନି, କଲେ କଲେ ଦେଖୁଛି, କାଫି ଏକ୍ସାଇଟେଡ୍ ଅଛେ, କାଏଁ ତାର ପହଲା ସଙ୍ଗ ଆସବା, ବହୁତ ଜଲ୍ଦି ହେବା, ସେଟା ହି ଭଜନ। ଆକ୍ଚୁଆଲି ଆମେ ଦୁନିଆର ସବୁଠୁ ବଡ଼ ପେଠା ହଉଁ। ଏ ଦେଖ, ଚିକେନ୍ ଭାତ ଖାଇ ସାରିଲା ପରେ ବି ଏଇଟା ଆମେ ଭୁଜା ଖାଉଛୁ, ମୁଢ଼ି। ଏଇଟା ଆମର ଦାଦା ବନଉଛନ୍। ଆଉ ଆମର ବସ୍ ବି ବହୁତ ଜଲ୍ଦି ଛାଡ଼ବା, ଆଉ 5 ମିନିଟ୍ ରହିଲା। ଆଉ ଭାଇ, ଆମର ବଲାଙ୍ଗୀରିଆ ଭୁଜା ଟିକେ ଦେଖିତ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାଖରେ ମିଲସି, ଖାଇ ଆସବ। ଡେ ନାଇଟ୍ 24/7 ବେଲେ ଚଲବା। ଏବେ ରାତି 10 ବାଜିଗଲାନ, ଫେର୍ ବି ଖୋଲା ଅଛି। ଆଉ ବସ୍ ଷ୍ଟାଣ୍ଡ ହିସାବେ ଭିଡ଼ ରହୁଛି। ଆମେ ଯାଇଥିନୁ ଏଇ ତରା ହୋଟେଲକେ। ହୋଟେଲର ନାଁ କାଣା ଅଛି?
ମିଲିଛେ, ଆମେ ବହୁତ ମଜାରେ ଯାଉଛୁ। ହେଲା ଜି।
ଆର୍ ନାନୀ କାଁ କରୁଛନ୍?
ନାନୀ ଏଇଟା ତଲେ ଅଛନ୍।
ଆଉ ଆମେ ମାମୁ ଭଞ୍ଜା ଏଇଟା ଅଛୁ। ଭଞ୍ଜା କାହିଁ ଗଲ? ଆସ ଟିକେ ଆଗକେ। ତ ଏଇଟା ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା ବଲାଙ୍ଗୀରରୁ। ତ ଭିଡ଼ିଓରେ ବନେ ରହ। ତ ଗାଇସ୍, ଫାଇନାଲି ପହଞ୍ଚି ଗଲି ମୁଇଁ କଟକ ବାଦାମବାଡ଼ି। ଆଉ ଦେଖିପାରୁଥିବେ, ଏଇଟା ପଛଆଡ଼େ ହେଲା ବସ୍ ଷ୍ଟାଣ୍ଡ। ଆଉ ଆମକୁ ଯିବାର ଅଛି ଆଗକେ ପବିତ୍ର ଷ୍ଟୁଡ଼ିଓ। ତ ଆମେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ। ଆମେ 9 ବଜେ ଟାଇମ୍ ଦେଇଛେ, ଏବେ ତ ଟାଇମ୍ ହେଇଛେ 7। ଆମେ ଟିଫିନ୍ କରିକି ପୁରା ଟାଇମ୍ ହେବା, ତ ତବ ଯା ବାହାରମୁ। ଦେଖ ଭାଇ, ଏଇଟା କଟକର ଦହିବଡ଼ା, ଆଉ ଅପା ଖାଉଛି ଇଡଲି, ଆଉ ଆର ଅପା ବି ଖାଉଛି ଇଡଲି। ଭାଇ, ଆମେ ବିରି ବଡ଼ା ପାର୍ଟି, ତ ଯେନ ବିରି ବଡ଼ା ସେନ ଆମେ, ତ ବିରି ବଡ଼ା ଖାଇବା ଲାଗି ଆଗକେ ଯିମୁ। ତ ଆମେ କାଫି ଟାୟାର୍ଡ ହେଲା ପରେ ଆସିଯାଇଛେ ଗୋଟେ ଛୋଟ ପାର୍କକେ। ଭାଇ, ଏନ୍ତା ଅଛି, ଆଉ ସବେ ନିଜର ଜାଗା ଜାଗାଟେ ଆବରିଛୁଁ, ଛାଇରେ ବସିଛୁଁ, କି ଏନ୍ତା ରେଷ୍ଟ ନେଇଛେ। ଭଞ୍ଜାକେ ଦେଖ, ଆର୍ ଦିଦିକେ ଦେଖ। ଆଉ ଭାଇ, ଏଇଟା ହେଲା ମୋର୍ ସିଟ୍, ଆର୍ ଆମର୍ ସିଙ୍ଗରକେ ତ ନାଇଁ ଦେଖା, ତାର ଅବସ୍ଥା ବୁରା ହାଲ। ତ 10 ବଜେରୁ ଷ୍ଟାର୍ଟ ଅଛେ ରେକର୍ଡ଼ିଂଟା, ଆଉ 10:30 ନାଇଁ, 10:30ରେ ଷ୍ଟାର୍ଟ ଅଛେ, 10 ବଜେ ଷ୍ଟୁଡ଼ିଓ ଖୋଲବା, ସେତେବେଲେ ତକ୍ ୱେଟ୍ କର। ଆଉ
ଏଇ ରାସ୍ତାଟା ଯାଇଛେ ସିଧା ବାଦାମବାଡ଼ି। ଆଉ ତାର ଫ୍ରଣ୍ଟରେ, ଏଇଟା ପାଣ୍ଠିର ଫ୍ରଣ୍ଟରେ ଅଛି ଗଲି। ଆଉ ଗଲିର ଆଗାଡ଼େ ଗଲେ ଲେଫ୍ଟ ସାଇଡ୍ ଗୋଟେ ସ୍କୁଲ ଅଛି। ଆଉ ଲେଫ୍ଟରୁ ରାଇଟ୍ କଟିଲେ ହେଲା ଆମେ ଯେନ୍ ଷ୍ଟୁଡ଼ିଓ କହିଛୁଁ, ସେଟା ହେଲା ପବିତ୍ର ଷ୍ଟୁଡ଼ିଓ।
ରାଜା ବଗିଚା ଲେବର କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଇତାର ହିଁ ଫ୍ରଣ୍ଟରେ ଅଛି ପବିତ୍ର ଷ୍ଟୁଡ଼ିଓ। ଆଉ ବହୁତ କମ୍ ଦୂର ଅଛି, ପହଞ୍ଚି ଯିମା ଏବେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗନୁ। ଆଉ ଇତାର ଭିତରେ ଏକା ଅଛି ଆମର ପବିତ୍ର ଷ୍ଟୁଡ଼ିଓ, ଯେନ୍ଥି କି ଦିଦିର ଆଜି ରେକର୍ଡ଼ ହେବା ସଙ୍ଗଟା। ହଁ, ଅବଶ୍ୟ ଖୋଲିଲେନ ସେଟା। ତ ଗାଇସ୍, ଏଇଟା ହେଲା ପବିତ୍ର ଷ୍ଟୁଡ଼ିଓ। ଆଉ ଏଇଟା ଦେଖ, ଏବେ ଚାଲିଛି ଲେଖା ଲେଖି। ଆଉ ଟ୍ରାକ୍ ତ ରେଡ଼ି ଅଛି, ଅପା ବି ରେଡ଼ି ଅଛି। କେତେ ଦୂର ଗଲା ଅପା?
ହେଲାନ, ହେଲାନ।
Total ready?
Ready.
ଏବେ ଦିଦିର ଏଣ୍ଟ୍ରି ହେଲା।
ଓହୋ। ମତେ କରିଦେ କରିଦେ ଦାସୀ, ଗୁନ୍ଥିବି ତୁଳସୀ ମାଳ ପାଖରେ ବସି। ମତେ କରିଦେ କରିଦେ ଦାସୀ, ତୁଳସୀ ମାଳ ପାଖରେ ବସି, ଗୁନ୍ଥିବି ତୁଳସୀ ମାଳ ପାଖରେ ବସି। ତୋର ଯତନେ ସେବା କରିବି, ଗଜମତି ପାନ ଭାଙ୍ଗିଦେବି। ତୁ ଥିଲେ ଧନ, ତୋ ବିନା ମନ ଚାହେଁ ନାହିଁ ଆଉ କିଛି ଚାହେଁ।
ଫାଇନାଲି ଆମର ରେକର୍ଡ଼ିଂ ସରିଲା। ଆମେ ଅଛୁ ପବିତ୍ର ଷ୍ଟୁଡ଼ିଓ। ଆଉ ଆମର ଯେନ୍ ମ୍ୟୁଜିକ୍ କମ୍ପୋଜ କରିଛନ୍ ସନ୍ତୋଷ କୁମାର ଭାଇ।
ନମସ୍କାର, ଜୟ ମା ସମଲେଇ। ଯେଉଁ ବହୁତ ଖୁସି ଲାଗୁଛି କି ଏତେ ଦୂରରୁ ଆଜି ଭାଇ ଆସିଛନ୍ତି। ଆଉ ଆମର ସିଙ୍ଗର ଯିଏ ପାଟନାଗଡ଼ରୁ ଆସିଛନ୍ତି, ଯେଉଁ ଜ୍ୟୋତ୍ସ୍ନାମୟୀ ମଣ୍ଡଳ।
ଜ୍ୟୋତ୍ସ୍ନାମୟୀ।
ଗୀତଟି ଜଗନ୍ନାଥଙ୍କ ଭଜନ ହେଲା, ମୋତେ କରିଦିଏ ଦାସୀ, ଗୁନ୍ଥିବି ତୁଳସୀ ମାଳ ତୋ ପାଖରେ ବସି। ମୁଁ ଚେଷ୍ଟା କରିଛି ସ୍ୱରରେ ସଜାଇବା ପାଇଁ। ଆଉ ବହୁତ ଭଲ ଲେଖିଛନ୍ତି ମୋ ଭାଇ ମିଲନ ଭାଇ। ଯେଉଁ ଆଶା କରିବି ଗୀତଟି ଆପଣଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଆଉ ଭଲ ଲାଗିଲେ ଗୀତଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଭାଇଙ୍କ ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି, ତାକୁ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ମାତ୍ରାରେ ଆମକୁ ବି ଭଲ ପାଇବା ଦେଉଛନ୍ତି, ସବୁବେଳେ ସେଇ ମାତ୍ରାରେ ଆମକୁ ଭଲ ପାଇବା ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ତ ଗାଇସ୍, ଏଇ ଗୀତ, ଏଇ ଭଜନକେ ଲେଖିଛନ୍ ଆମର ପ୍ରୀତିରଞ୍ଜନ ଭାଇ, ତାଙ୍କରନୁ କିଛି ଶୁଣମା।
ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଗୋଟେ ଜଗନ୍ନାଥଙ୍କର ଆଉ ଗୋଟେ ମୋ 3 ନମ୍ବର ଗୀତ ମୁଁ ଲେଖୁଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। 3 ନମ୍ବର ଗୋଟେ ଜଣାଣ ଲେଖିଥିଲି, ଯେଉଁଟାକି ମୋର ଭାଇରାଲ ମ୍ୟୁଜିକ୍ ଡାଇରେକ୍ଟର ସନ୍ତୋଷ ବାବୁ ମୋତେ କହିଥିଲେ ଗୋଟେ ଏମିତି ଗୋଟେ ଗୀତ ଲେଖିବା, ଯେଉଁଟାକି ଦେବଦାସୀ ପ୍ରଥା ଉପରେ ଗୀତଟି ଥିଲା। ବର୍ତ୍ତମାନ ତ ଆମର ଜଗନ୍ନାଥ ସଂସ୍କୃତିରେ ଦେବଦାସୀ ପ୍ରଥା ବୁଡ଼ିଗଲାଣି, ଯାହାକି ଆମର ଲାଷ୍ଟ ଦେବଦାସୀ ଥିଲେ ଯେ ମହିଷୀ, ସେ ଲାଷ୍ଟ କିଛି ଦିନ ହେଲା ତାଙ୍କର ଦେହାନ୍ତ ଘଟିଯାଇଛି, ଆଉ କେହି ଦେବଦାସୀ ନାହାନ୍ତି। ସେଇ ଦେବଦାସୀଙ୍କର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆତ୍ମସମର୍ପଣ, ଯେଉଁ ଭାବନା, ସେ ଭକ୍ତି ଭାବକୁ ମୁଁ ଆଧାର କରି ଗୀତଟିକୁ ପ୍ରିପେୟାର କରିଥିଲି। ଆଉ ବହୁତ ସୁନ୍ଦର ସ୍ୱରରେ ସଜେଇଛନ୍ତି ଆମର ସନ୍ତୋଷ ଭାଇ। ବହୁତ ବଢ଼ିଆ ସେ ରିଦିମ୍ ଦେଇଛନ୍ତି, ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଗୀତଟି ହେଇଛି। ଆଉ ଗୀତଟିକୁ ବହୁତ ସୁନ୍ଦର ଭାବରେ ବି ସୁରିଲା କଣ୍ଠରେ ଗାଇଛନ୍ତି ଆମର ଅତି ପ୍ରିୟ କଣ୍ଠଶିଳ୍ପୀ ମିସ୍ ଜ୍ୟୋତ୍ସ୍ନାମୟୀ ମଣ୍ଡଳ, ଯିଏକି ଆସିଛନ୍ତି ବଲାଙ୍ଗୀର ସହର ପାଟନାଗଡ଼ ଇଲାକାରୁ ଆସିଛନ୍ତି। ସକାଳୁ ସକାଳୁ ଆସି ଏଠାରେ ଅପେକ୍ଷା କରିଛନ୍ତି। ସେ ବି ଗୀତଟିକି ତାଙ୍କର ନିଜର ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ସଙ୍ଗ ସେ ଗାଇଛନ୍ତି। ଗୀତଟି ମୁକ୍ତିଲାଭ କରିବାକୁ ଯାଉଛି ମୋ ଚ୍ୟାନେଲ ମିଲନ ମ୍ୟୁଜିକ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ଆଉ ବହୁତ ସୁନ୍ଦର ଭାବେ ଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଭୁ ଜଗନ୍ନାଥ ତାଙ୍କୁ ସେମିତି କରୁଣା କରୁଥାନ୍ତୁ, ସେ ଆଗକୁ ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ ଆପଣମାନଙ୍କୁ ଶୁଣାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।
ତ ଏଇଟା ହେଲେ ଆମର ସେ ଗାୟିକା ଜ୍ୟୋତ୍ସ୍ନାମୟୀ ମଣ୍ଡଳ। ତ ଅପା, ତମକୁ ଗାଇକିନା କେନ୍ତା ଲାଗଲା?
ମତେ ବହୁତ ଖୁସି ଲାଗିଲା, ଭଲ।
ତମକୁ ଲେଖାଟା ପସନ୍ଦ ଲାଗଲା?
ହଁ, ଭଲ ଲାଗିଲା।
ଆଉ ମ୍ୟୁଜିକ୍ ଯେନ୍ କମ୍ପୋଜ କରିଛନ୍ ସନ୍ତୋଷ କୁମାର ଭାଇ?
ସନ୍ତୋଷ ସାର୍, ଭଲ ଲାଗିଲା।
ତ ଫୁଲ୍ କୋଅପରେଟ୍ କଲେ?
ଆଜ୍ଞା।
କିଛି ଅସୁବିଧା ହେଲା?
ନାଇଁ, କିଛି ଅସୁବିଧା ହେଇନି।
ତ ଆଉ ମାନେ ସମ୍ବଲପୁରୀ ଗାଇବାର ଅଛି ନା ଭଜନ ଗାଇବାର ଅଛି?
ନାଇଁ, ସମ୍ବଲପୁରୀ ଯାହା ହେବା ସବୁ ଗାଇବି।
ନେକ୍ସଟ ସମ୍ବଲପୁରୀ?
ସମ୍ବଲପୁରୀ।
ବାह, ଚମତ୍କାର ଚମତ୍କାର।
ତୁଳସୀ ମାଳ ପାଖରେ ବସି।
ତ ଫାଇନାଲି ଆମେ ଷ୍ଟୁଡ଼ିଓରୁ ବାହାରୁଛୁ। ଏଇଟା ପଛଆଡ଼େ ରହିଲା ଷ୍ଟୁଡ଼ିଓ। ଆଉ ଭାଇ, କାଫି ଟାଇମ୍ ଲାଗଲା, 2.5 ଘଣ୍ଟା ପାଖପାଖ ଲାଗଲା। ତ ଏବେ ଆମେ ବାହାରମୁ ସିଧା ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଆଉ ବୋଧେ ସେନୁ ପୁରୀ ଯାଇପାରୁ। ତ ଏବେ ତ ଖାସ୍ ଡିସାଇଡ଼୍ नहीं है। ଏଇଟା ହେଲା ଆମର ଗ୍ରୁପ୍। ତ ଏଇ ରାସ୍ତା ଦେଇକରି କ୍ରସ୍ କରିଥିନା ଆମେ। ତ ଏବେ ଏଇ ରାସ୍ତା ହିଁ ଦେଇକରି ଯିମୁ ବାଦାମବାଡ଼ି।